ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱରର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଏହି ରେଲ ଦୁର୍ଘଟଣାକୁ ଏକବିଂଶ ଶତାବ୍ଦୀର ଦେଶର ସବୁଠାରୁ ଭୟାନକ ଦୁର୍ଘଟଣା ବୋଲି କୁହାଯାଉଛି। ଓଡ଼ିଶା ଇତିହାସରେ ସର୍ବବୃହତ ରେଲ ଦୁର୍ଘଟଣା। କିନ୍ତୁ ଏହା ପ୍ରଥମ ଦୁର୍ଘଟଣା ନୁହେଁ। ପୂର୍ବରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଏକାଧିକ ରେଲ ଦୁର୍ଘଟଣା ହୋଇଛି, ଯାହାକୁ ନେଇ ଗତବର୍ଷ ସତର୍କ କରାଇଥିଲେ ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକ ବା ସିଏଜି। ଗତବର୍ଷ ସେପ୍ଟେମ୍ବର ମାସରେ ରେଲ ସୁରକ୍ଷା ସମ୍ପର୍କୀୟ ସିଏଜି ରିପୋର୍ଟକୁ ସଂସଦରେ ଉପସ୍ଥାପନ କରାଯାଇଥିଲା। ସିଏଜି ରିପୋର୍ଟରେ ଦର୍ଶାଯାଇଥିଲା ଯେ 2017 ଏପ୍ରିଲରୁ 2021 ମାର୍ଚ୍ଚରେ ଇଞ୍ଜିନିୟରିଂ ବିଭାଗ ପାଇଁ 422ଟି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସେଥିରୁ 171ଟି ମାମଲାର ଟ୍ରାକ୍ ରକ୍ଷଣାବେକ୍ଷଣ ଦାୟୀ ଥିଲାବେଳେ 156ଟି ମାମଲାରେ ଟ୍ରାକ୍ର ଧାର୍ଯ୍ୟ ସୀମା ବାହାରେ ଥିଲା। ପରିଚାଳନା ବିଭାଗ ଟ୍ରାକ୍ ଧାର୍ଯ୍ୟ ସୀମା ବାହାରେ ଥିଲା ବୋଲି କହିଥିଲା। 275ଟି ଦୁର୍ଘଟଣା ପରିଚାଳନାଗତ ତ୍ରୁଟି ଯୋଗୁଁ ଘଟିଥିଲା। ସିଏଜି ଜଣାଇଥିଲେ, 63% ମାମଲାରେ ତଦନ୍ତ ରିପୋର୍ଟ ଦାଖଲ କରାଯାଇ ନଥିଲା, 49% ମାମଲାର ରିପୋର୍ଟକୁ ଗ୍ରହଣ କରାଯାଇ ନଥିଲା। ଟ୍ରାକ୍ ନବୀକରଣ ଲାଗି ପାଣ୍ଠି ବରାଦ ହ୍ରାସ ପାଉଥିଲା, ଯେତିକି ପାଣ୍ଠି ଦିଆଯାଉଥିଲା ତାହାର ବିନିଯୋଗ ହେଉନଥିଲା। 2017ରୁ 21 ମଧ୍ୟରେ ଘଟିଥିବା 1127ଟି ଲାଇନଚ୍ୟୁତ ମାମଲାରୁ 26% ଟ୍ରାକ୍ ନବୀକରଣ ସହ ସମ୍ପର୍କିତ ଥିଲା। ଏଥିସହ ଟ୍ରେନ୍ ଦୁର୍ଘଟଣାର ପ୍ରମୁଖ କାରଣଗୁଡ଼ିକ ବି ସିଏଜି ଦର୍ଶାଇଥିଲେ। ଟ୍ରାକ୍ର ଅବସ୍ଥା ଠିକ୍ ନଥିବା, ଟ୍ରାକ୍ର ଯାଞ୍ଚ କରିବା ଲାଗି ଟ୍ରାକ୍ ରେକର୍ଡିଂ କାର୍ର ଅଭାବ ଥିବା, ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କର୍ମଚାରୀଙ୍କର ସଂଖ୍ୟା ଯଥେଷ୍ଟ ନଥିବା ରେଲ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଇଥିଲା। ବହୁ ତ୍ରୁଟିକୁ ସିଏଜି ସାମ୍ନାକୁ ଆଣିଥିଲେ ଆଉ ଏସବୁ ତ୍ରୁଟିକୁ ସୁଧାରି ଟ୍ରେନ୍ ଦୁର୍ଘଟଣାକୁ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ କହିଥିଲେ। କେବଳ ଏତିକି ନୁହେଁ, ଆଉ ଏକ ତଥ୍ୟ ଅନୁସାରେ ଟ୍ରେନ୍ କଲିଜନ୍ ଆଭଏଡାନ୍ସ ସିଷ୍ଟମ ବା ଟିସିଏସ୍ କ୍ଷେତ୍ରରେ ଗବେଷଣା କରି ଦୁର୍ଘଟଣା ନିରୋଧ କବଚ ପ୍ରଯୁକ୍ତି ବିକଶିତ କରାଯାଇଛି। କିନ୍ତୁ ବାସ୍ତବରେ ମାତ୍ର 2.3% ରେଳପଥ ଏହି କବଚ ଦ୍ୱାରା ସୁରକ୍ଷିତ ହୋଇଛି। ଅର୍ଥାତ୍ 97%ରୁ ଅଧିକ ରେଳପଥ କବଚ ଦ୍ୱାରା ସୁରକ୍ଷିତ ନୁହେଁ। ଯେଉଁ ରେଳପଥ ଦେଇ ପ୍ରତିଦିନ ହଜାର ହଜାର ଟ୍ରେନ୍ ଯାତ୍ରା କରିଥାଏ, କିନ୍ତୁ ସେଗୁଡ଼ିକର ସୁରକ୍ଷା ପାଇଁ ସେଭଳି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଅର୍ଥାତ୍ ଗୋଟିଏ ପଟେ ବନ୍ଦେ ଭାରତ ଭଳି ଟ୍ରେନ୍ ଆମେ ଚଲାଉଛୁ ଏବଂ ଭାରତ ସରକାର ଏଥିପାଇଁ ପ୍ରଶଂସା ନେଉଛନ୍ତି, ଆଉ ଗୋଟିଏ ପଟରେ ଦୁର୍ବଳ ଭିତ୍ତିଭୂମି ଉପରେ ହଜାର ହଜାର ଟ୍ରେନ୍ ପ୍ରତିଦିନ ଚାଲୁଛି, କିନ୍ତୁ ଏହି ଟ୍ରେନ୍ର ସୁରକ୍ଷା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହା ଯେତିକି ବିପଜ୍ଜନକ ସେତିକି ଚିନ୍ତାଜନକ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର ଅଛନ୍ତି। ଜଣେ ବରିଷ୍ଠ ଅଫିସର ଭାବରେ ସେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ସୁଧାଂଶୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତବର୍ଷରେ ଯେଉଁ ରେଳ ଦୁର୍ଘଟଣା ଘଟୁଛି, ମୁଖ୍ୟତଃ କେଉଁ କାରଣ ଯୋଗୁଁ ଘଟିଥାଏ?
ତାର ବିଭିନ୍ନ କାରଣ ଅଛି। ସବୁ ତ ମାନେ କେଉଁ ବର୍ଷ କେଉଁ କାରଣଟା ମୁଖ୍ୟ ହୁଏ କହିହେବ ନାହିଁ ଏବଂ ତାପରେ ସେ କାରଣର ବିଶ୍ଳେଷଣ କରାଯାଏ ଏବଂ ସେ ଦିଗରେ ବିହିତ ପଦକ୍ଷେପ ମଧ୍ୟ ନିଆଯାଇଥାଏ।
ଏ ଯେଉଁ ରେଳ ଦୁର୍ଘଟଣା ଘଟିଲା, ଆମେ କହିପାରିବା କି ସୁଧାଂଶୁ ବାବୁ ଯେ ଆମ ବ୍ୟବସ୍ଥାରେ ଗୋଟିଏ ବଡ଼ ଧରଣର ତ୍ରୁଟି ଅଛି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଆଉ ଆପଣ ଜଣେ ବିଶେଷଜ୍ଞ ଭାବରେ ଏ ସମ୍ପର୍କରେ କ'ଣ ମତ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ଦୁର୍ଘଟଣାଟି ଯେଉଁଟା ବାହାନଗାରେ ହେଇଛି, ଅତି ମର୍ମନ୍ତୁଦ, ଦୁଃଖଦାୟକ ମଧ୍ୟ। କିନ୍ତୁ ଏଥିରେ ଯେ ତ୍ରୁଟି ଅଛି ତାହା ନୁହେଁ। ଆପଣ ଏଥିରେ ଯେପରି ଶୁଣିଛନ୍ତି, ମାନ୍ୟବର ରେଳମନ୍ତ୍ରୀ କହିଛନ୍ତି ଇଣ୍ଟରଲକିଂ ସିଷ୍ଟମରେ ସ୍ନାଗ ହେଇଥିଲା ଏବଂ ତାପରେ ସେ କହିଲେ ଯେ ଏଥିରେ ସିବିଆଇ ରୁଟ୍ କଜ୍ ଜଣାପଡ଼ିଛି, କିନ୍ତୁ ତାପରେ କହିଲେ ସିବିଆଇ ତଦନ୍ତ ହେବ। ସୋ ଏଥିରେ ଗୋଟେ ତିନୋଟି କଥା ଉଠୁଛି। ପ୍ରଥମ କଥା ହେଉଛି ଇଣ୍ଟରଲକିଂ ସିଷ୍ଟମଟି କ'ଣ ଏବଂ ତାହା କେତେ ଦୂର ନିର୍ଭରଯୋଗ୍ୟ ଏବଂ ରୋବଷ୍ଟ ବା ରଗେଡ଼ କି। ଇଣ୍ଟରଲକିଂ ସିଷ୍ଟମ ଅତି ସାମାନ୍ୟ ଭାଷାରେ କହିବାକୁ ଗଲେ, ଯେତେବେଳେ ଟ୍ରେନ୍ଟି କୌଣସି ଗୋଟିଏ ଷ୍ଟେସନ ଆଉ ଗୋଟେ ଷ୍ଟେସନକୁ ଯିବ, ସେ ସମୟରେ ଟ୍ରାକ୍ ଆଉ ପଏଣ୍ଟକୁ ସିଗ୍ନାଲ ସହିତ ଇଣ୍ଟରଲକ୍ କରିଦିଆଯାଏ ନେକ୍ସଟ ଷ୍ଟେସନରେ ଏବଂ ସେଇ ଅନୁଯାୟୀ ଟ୍ରେନ୍ଟି ଯାଏ। ଯେପର୍ଯ୍ୟନ୍ତ ସିଗ୍ନାଲ ନିଆଁ ନ ହେଇଛି, ସିଗ୍ନାଲ ନେବାର ପରେ ସିଗ୍ନାଲଟି ପୂର୍ବ ଅବସ୍ଥାକୁ ଫେରିବାର ବା ସିଗ୍ନାଲକୁ ଉପରକୁ ଉଠାଇ ଦେବାର ଆହୁରି 120 ସେକେଣ୍ଡ ପର୍ଯ୍ୟନ୍ତ ବି ପଏଣ୍ଟ ବା ଟ୍ରାକ୍କୁ ଚେଞ୍ଜ କରି ହୁଏ ନାହିଁ। ଏବଂ ଏଇ ସିଷ୍ଟମଟି ସବୁ ଆମ ଭାରତ ରେଲୱେର ସବୁ ଷ୍ଟେସନରେ କାମ କରୁଛି ଏବଂ ଆପଣ ଜାଣିଛନ୍ତି, ପ୍ରାୟ ଦିନକୁ 12-13 ହଜାର ଟ୍ରେନ୍ ଚାଲୁଛି। ସୋ ସେଇ ହିସାବରେ ଦେଖିବେ, ଗୋଟେ ବର୍ଷ ଭିତରେ କେତେ ଲକ୍ଷ କୋଟି ବା ଟ୍ରିଲିୟନ ଅପରେସନ୍ ହେଉଛି ଏବଂ କେବେ ଫେଲ୍ ହେଇନି। ଏଇ ଗୋଟେ ଯେଉଁ ଦେଖିଲେ ଆପଣ, ଷ୍ଟାଟିଷ୍ଟିକାଲି ଦେଖିବାକୁ ଗଲେ it is one in some trillions, ମାନେ ଲାଇଫ୍ ଟାଇମ୍ରେ ଥରେ ହେଇଛି। ସୋ ଏଥିରେ ସିଷ୍ଟମ୍ ଉପରେ ସନ୍ଦେହ ହେବା କଥା ନୁହେଁ। ଏଇଟା ଯେଉଁ ହେଇଛି, ଯେତେବେଳେ ସିଗ୍ନାଲ ଗ୍ରୀନ୍ ଅଛି, ଲୁପ୍ ଲାଇନ୍ରେ ଗାଡ଼ି ଯାଇଛି, ଏଥିରେ କୌଣସି ବାହ୍ୟ ହସ୍ତକ୍ଷେପର ନିଶ୍ଚୟ ସନ୍ଦେହ ରହୁଛି।
ବାହ୍ୟ ହସ୍ତକ୍ଷେପ କ'ଣ ହେଇପାରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସରି, ଶ୍ରୀଯୁକ୍ତ ମିଶ୍ର?
ସେଥିପାଇଁ ଏଇଟା ହେଇଛି ବୋଲି କୁହାଯାଉଛି। ଦ୍ୱିତୀୟ ସେଇଟା ତ କହିହେବନି, ସେଇଟା ତଦନ୍ତ ସାପେକ୍ଷ ହେବ, କ'ଣ ହେଇଛି, କେମିତି ହେଇଛି। କିନ୍ତୁ ଏ ସିଷ୍ଟମ୍ ରୋବଷ୍ଟ, ସିଷ୍ଟମ୍ ରଗେଡ଼ ଏବଂ ଯେତେବେଳେ ବି ସିଷ୍ଟମ୍ ଏମିତି ଡିଜାଇନ୍ କରାହେଇଛି, ଯଦି ଏ ସିଷ୍ଟମ୍ ଫେଲ୍ କରେ, ଫେଲ୍ ତ କରିପାରେ ମେସିନ୍ ଗୋଟେ, କିନ୍ତୁ ଯେତେବେଳେ ଫେଲ୍ କରିବ ସିଗ୍ନାଲକୁ ଲାଲ କରିକି ଫେଲ୍ କରିବ, ମାନେ ସବୁ ଗାଡ଼ି ରହିଯିବ। ସୋ ସେଥିପାଇଁ ଏ ସିଷ୍ଟମକୁ ଏପରି ଭାବରେ ରଖାହେଇଛି କି କେବେ ଏଥିରେ ଦୁର୍ଘଟଣା ହେବ ନାହିଁ। ଏଇଟା ପ୍ରଥମ ଥର ହେଇଛି। ଆପଣ ବି ଆଗରୁ, ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ, ଆପଣଙ୍କ ଜୀବନରେ ବହୁତ ଅନୁଭୂତି ହେଇଥିବ। ଆପଣ ଏଭଳି କେବେ ହେବାର, ଇଣ୍ଟରଲକିଂ ଫେଲ୍ ହେବାର ଆପଣ ଆଉ କେବେ ଆଗରୁ ଶୁଣିନଥିବେ ଆପଣଙ୍କ ମାନେ ସାମ୍ବାଦିକତା ଭିତରେ ମଧ୍ୟ ବା ଯେତେବେଳେ ଛାତ୍ର ଅବସ୍ଥାରେ ବି ମଧ୍ୟ। ତ ଏଇଟା ପ୍ରଥମ ଥର ଆପଣ ଶୁଣୁଛନ୍ତି, ମୁଁ ବି ପ୍ରଥମ ଥର ଶୁଣୁଛି, ମୁଁ ବି ପ୍ରଥମ ଥର ଦେଖୁଛି। ସୋ ଏଟାକୁ ସିଷ୍ଟମ୍ ପାଇଁ ୟାକୁ ଦୋଷ ଦେଇହେବନି କି ସିଷ୍ଟମ୍ ଉପରେ ଆମର ଯେଉଁ ଭରସା ଅଛି ତାକୁ ତୁଟେଇବାର କୌଣସି ଆବଶ୍ୟକତା ନାହିଁ। ଆମେ ସିଷ୍ଟମକୁ ଭରସା କରିପାରିବା।
ତ ବର୍ତ୍ତମାନ ଗୋଟିଏ ବଡ଼ ବ୍ରେକିଂ ଖବର ଆସୁଛି ଶ୍ରୀଯୁକ୍ତ ମିଶ୍ର, ଆମ ସ୍କ୍ରିନ୍ ଉପରେ ରହିଛି। ଏ ସମ୍ପର୍କରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ସିଷ୍ଟମକୁ ଜାଣିଶୁଣି କ୍ଷତି ପହଞ୍ଚା ଯାଇଛି, ଯାହା ଆପଣ କିଛି ସମୟ ତଳେ କହୁଥିଲେ, ଆଗରେ ଟ୍ରେନ୍ ଥିଲେ ସିଗ୍ନାଲ ଗ୍ରୀନ୍ ହେବ ନାହିଁ, ହେଲା କେମିତି? ଏ ହେଉଛି ବଡ଼ ପ୍ରଶ୍ନ। ସିଷ୍ଟମକୁ ଜାଣିଶୁଣି କ୍ଷତି ପହଞ୍ଚା ଯାଇଛି, ଅର୍ଥାତ୍ ଆପଣ କହୁଥିଲେ କିଛି ବାହ୍ୟ ଶକ୍ତିଙ୍କର ଏଥିରେ ଭୂମିକା ରହିଥାଇପାରେ, ସିଗ୍ନାଲ ବ୍ୟବସ୍ଥାକୁ କେହି କ୍ଷତି ପହଞ୍ଚାଇଛନ୍ତି। ରେଲବାଇ ଡିଆର୍ଏମ୍ଙ୍କର ବଡ଼ ସୂଚନା ଆସୁଛି ଦର୍ଶକ ବନ୍ଧୁ ଯେ ବାହ୍ୟ ଶକ୍ତି ଏଥିରେ କିଛି ଅଛି, ଜାଣିଶୁଣି କ୍ଷତି ପହଞ୍ଚା ଯାଇଛି, ଅର୍ଥାତ୍ ଏଇ ଆକ୍ସିଡେଣ୍ଟକୁ ଜାଣିଶୁଣି କରାଯାଇଛି। ଏ ଗୋଟିଏ ନୂଆ ଥିଓରି ନିଶ୍ଚିତ ଭାବରେ। ଏପର୍ଯ୍ୟନ୍ତ ସୁଦ୍ଧା ଆମେ କଥା ହେଉଥିଲୁ ଇଣ୍ଟରଲକିଂ ସିଷ୍ଟମ ଉପରେ, ଏପର୍ଯ୍ୟନ୍ତ ଆମେ କଥା ହେଉଥିଲୁ ଟେକ୍ନିକାଲ ଫେଲ୍ୟୁଅର ସମ୍ପର୍କରେ, ଏପର୍ଯ୍ୟନ୍ତ ଆମେ କଥା ହେଉଥିଲୁ ଯେ ଅନିଚ୍ଛାକୃତ ତ୍ରୁଟି ହୁଏତ ହେଇଥାଇପାରେ, ହ୍ୟୁମାନ୍ ଏରର ହେଇଯାଇପାରେ, ମଣିଷ ଭୁଲ କରେ, ଜଣେ ସିଗ୍ନାଲ ଆସିଷ୍ଟାଣ୍ଟ ଭୁଲ କରିପାରନ୍ତି, ଷ୍ଟେସନ ମ୍ୟାନେଜର ଭୁଲ କରିପାରନ୍ତି, ଏସବୁ ଘଟଣା ଘଟିପାରେ, କିନ୍ତୁ ଜାଣିଶୁଣି କ୍ଷତି ପହଞ୍ଚା ଯାଇଛି ବୋଲି ଜଣେ ବରିଷ୍ଠ ଅଫିସର କହୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯଦି ସତରେ ଗୋଟିଏ ଅନ୍ତର୍ଘାତୀ କାର୍ଯ୍ୟ କରାଯାଇଛି, ଜାଣିଶୁଣି ରେଲୱେର ସିଷ୍ଟମକୁ ହ୍ୟାକ୍ କରାଯାଇଛି, ଜାଣିଶୁଣି ଆକ୍ସିଡେଣ୍ଟ କରାଯାଇଛି, ଏ କଥା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏ କଥାର ସତ୍ୟାସତ୍ୟ ସିବିଆଇ ଦେଖିବ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ସେଇ ସନ୍ଦେହଟି ଆସିବ ନିଶ୍ଚିତ ଭାବରେ ଯେ କେଉଁ ଉଦ୍ଦେଶ୍ୟ ରଖି, କେଉଁ କାରଣ ଯୋଗୁଁ ଏଭଳି ଆକ୍ସିଡେଣ୍ଟ କରାଯାଇଛି ଏବଂ ଏହା ପଛରେ କିଏ ରହିଛି। ସତରେ ଏ ଥିଓରି ପଛରେ ସେଭଳି କିଛି ସତ୍ୟତା ଅଛି କି? ନିଶ୍ଚିତ ଭାବରେ ଏ କଥାଟି ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବି। ଏ ଯେଉଁ ବୟାନ ଆସୁଛି, ଏ ବୟାନ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ବୟାନ ଆସୁଛି ମାନେ ସେମାନେ ତ ଯାହା କୁହନ୍ତି ଆପଣଙ୍କ ଭାଷାରେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ବହୁତ ସମୟ ଅତିବାହିତ କରିଛନ୍ତି। ସେମାନେ ସବୁ ଯନ୍ତ୍ରପାତିକୁ ପରୀକ୍ଷା ନିରୀକ୍ଷା କରିଥିବେ। କଲା ପରେ ଯେତେବେଳେ ରୁଟ୍ କଜ୍ କହୁଥିଲେ ମନ୍ତ୍ରୀ, ତାପରେ ସିବିଆଇ ତଦନ୍ତ ପାଇଁ ଦେଲେ। ତାପରେ ଏପରି କିଛି ତାଙ୍କ ସାମ୍ନାକୁ ଆସିଛି ଯେଉଁଟାକି ସେମାନେ ବୋଧେ ଏଇକ୍ଷଣି ଜନସାଧାରଣଙ୍କ ସାମ୍ନାକୁ ଆଣିବେନି, ତଦନ୍ତକୁ ଦେବେ, ତଦନ୍ତ ପରେ ତଦନ୍ତ ରିପୋର୍ଟ ଉପରେ କହିବେ, ଯେଉଁଥିରୁ ବାହ୍ୟ ଶକ୍ତିର ଏଥିରେ ହସ୍ତକ୍ଷେପ କରିବାର ସନ୍ଦେହ କରାଯାଉଛି। କାରଣ ମୁଁ ଆପଣଙ୍କୁ ଯେମିତି କହିଥିଲି, ସିଗ୍ନାଲ ଗ୍ରୀନ୍ ଥିଲା ମେନ୍ ଲାଇନ୍ରେ, ଆପଣ ଜାଣିଥିବେ, ଡ୍ରାଇଭର ବି ନିଜେ କହିଛି, ଲୋକୋ ପାଇଲଟ। କିନ୍ତୁ ଟ୍ରେନ୍ଟି ଲୁପ୍ ଲାଇନ୍କୁ ଗଲା, ମାନେ ମେନ୍ ଲାଇନ୍ ପାଇଁ ସେଟ୍ ହେଇଥିଲା, ଲୁପ୍ ଲାଇନ୍କୁ ଗଲା।
ତ ଏଟା ଆମର ଇଣ୍ଟରଲକିଂ ସିଷ୍ଟମରେ କେବେ ହେଇନି, ଆପଣ ବି କେବେ ଶୁଣିନାହାନ୍ତି, ମୁଁ ବି କେବେ ଶୁଣିନି। ମୋ ଜୀବନ ଚାକିରି ସରିଗଲାଣି, ମୁଁ ତ ସେବାନିବୃତ୍ତ ହେଇସାରିଲାଣି, ମୁଁ ଚାକିରିରେ ସେବାରେ ଥିଲା ବେଳେ ମଧ୍ୟ ଏ ବିଷୟରେ କେବେ ଶୁଣି ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ ବାହ୍ୟ ଶକ୍ତି ବା ଆଉ ଗୋଟେ ଲୋକ କେମିତି ରେଲୱେର ସିଷ୍ଟମକୁ ହ୍ୟାକ୍ କରିନେବ, ନିଶ୍ଚିତ ଭାବରେ ସନ୍ଦେହ ତିଆରି କରୁଛି ଯେ ଆଉ ଜଣେ ବ୍ୟକ୍ତି ଆସି ସିଷ୍ଟମକୁ ହ୍ୟାକ୍ କରିନେବ କେମିତି?
ଯୋଉଠି DRM ଷ୍ଟେଟମେଣ୍ଟ ଦେଇଛନ୍ତି।
ଏତେ ରେସ୍ପନ୍ସିବୁଲ ଅଫିସର ମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ଥିବା ସମୟରେ କେମିତି ଆଉ ଜଣେ ବ୍ୟକ୍ତି ଆସି ସିଷ୍ଟମକୁ ହ୍ୟାକ୍ କରିନେବ?
ଏଇଟା ଜଣେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କିଛି ସଂଘବଦ୍ଧ ହେଇକି କ'ଣ କରିଛନ୍ତି ନିଶ୍ଚିତ ଭାବରେ ସେଇଟା ତ କରି ଜାଣିବାକୁ ଆମକୁ CBI ତଦନ୍ତ କରାଯାଉଛି। କିଛି ଗୋଟେ ହେଇଛି ଯାହାଫଳରେ ଏ ପ୍ରକାର ସନ୍ଦେହ ଉପୁଜୁଛି ଏବଂ ଯେଉଁମାନେ କରିଛନ୍ତି ସେମାନେ ଉଦ୍ଦେଶ୍ୟମୂଳକ ଭାବରେ କିଛି ଗୋଟେ ସଂଘବଦ୍ଧ ଭାବରେ କରିଛନ୍ତି। ସେମାନେ ଆଉ କୌଣସି ଏକ୍ସପର୍ଟଙ୍କର ବି ସାହାଯ୍ୟ ନେଇଥିବେ ବାହାରର କି କ'ଣ କରାଯାଇ ପାରିଥିବ, ଯେଉଁଟାକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆପଣଙ୍କର ଚିନ୍ତା ବ୍ୟକ୍ତ କରିବାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ ରେଲୱେ ଆପଣ ଜାଣିଥିବେ ଗୋଟେ ସେଫ୍ଟି ଡ୍ରାଇଭ୍ ବି ଲଞ୍ଚ କରିଛନ୍ତି, ସବୁ ସିଷ୍ଟମକୁ ଆଉ ଥରେ ଦେଖିକି ସେ ନିଜେ ମାନେ establishment will want to satisfy himself, ନିଜେ ରେଲୱେ ଆଡମିନିଷ୍ଟ୍ରେସନ୍ ନିଜକୁ ନିଜେ ଜାଣିବାକୁ ଚାହୁଁଛି ସବୁଠି ଅନ୍ୟ ସବୁ ଜାଗାରେ ଠିକ୍ ଅଛି କି ନାହିଁ। ଯେକୌଣସି ଗୋଟେ ବଡ଼ ଆକ୍ସିଡେଣ୍ଟ ହୁଆଯାଏ, ତାପରେ ପରେ ଏଭଳିଆ ସେଫ୍ଟି ଡ୍ରାଇଭ୍ ହୁଏ, ସେଇ ରୁଟ୍ କଜ୍ ଉପରେ ଦେଖାଯାଏ ଅନ୍ୟ ଜାଗାରେ କ'ଣ ଅଛି, ଠିକ୍ ଅଛି ତ ସବୁ, ମାନେ ମନରେ ଗୋଟେ ସନ୍ଦେହ ଆସେ। ଏବଂ ଏଇଟା କରାଯାଏ ଏଇଥିପାଇଁ ଲୋକମାନଙ୍କ ମନରେ ବି ଗୋଟେ ସାହସ ଜନ୍ମେଇବାକୁ ଯେ ପ୍ରଶାସନ ସବୁ ପୁରା ଥ୍ରୁ ଆଉଟ୍ ଇଣ୍ଡିଆରେ ସବୁ ସିଷ୍ଟମକୁ ଚେକ୍ କରିସାରିଲାଣି ଏବଂ ସିଷ୍ଟମ ଠିକ୍ ଅଛି। କାରଣ ଲୋକଙ୍କ ଭରସା ହିଁ ଦରକାର। ଏତେ ବଡ଼ ସିଷ୍ଟମଟା ଚଲେଇବାକୁ ହେଲେ ଲୋକମାନଙ୍କର, ଜନସାଧାରଣଙ୍କର ସହଯୋଗ ଆଉ ଭରସା ଦୁଇଟାଙ୍କ ଦରକାର। ଏବଂ ଯେଉଁମାନେ ରହିଛନ୍ତି ମିଡ଼ିଆ ମାନେ ଆପଣମାନଙ୍କର ସହଯୋଗ ମଧ୍ୟ ବି ଦରକାର।
କିନ୍ତୁ ପ୍ରାଥମିକ ଭାବରେ କୁହାଯାଇ ନାହିଁ ଯେ କେଉଁ ବ୍ୟକ୍ତିମାନଙ୍କୁ ସନ୍ଦେହ କରାଯାଉଛି।
ସେଥିପାଇଁ ସେଫ୍ଟି ଡ୍ରାଇଭ୍ ବି ଅର୍ଡ଼ର ହେଇସାରିଛି।
ଯେଉଁ ବ୍ୟକ୍ତି ବା ଯେଉଁ ଗୋଷ୍ଠୀ ଯଦି ହ୍ୟାକ୍ କରିଥାନ୍ତି, କେଉଁ ଉଦ୍ଦେଶ୍ୟ ରଖି କରିଛନ୍ତି, ଏ ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ନାହିଁ। କିନ୍ତୁ ଇଷ୍ଟକୋଷ୍ଟ ରେଲୱେର DRM ଯେଉଁ ତଥ୍ୟ ଦେଉଛନ୍ତି, ଯେଉଁ ବୟାନ ଦେଉଛନ୍ତି, ତାହା ଆମେ ଆମ ଦର୍ଶକଙ୍କ ସାମ୍ନାରେ ରଖୁଛୁ ଯେ ପ୍ରଥମ ଥର ପାଇଁ ଗୋଟେ କଥା ସାମ୍ନାକୁ ଆସୁଛି ଯେଉଁଥିରେ କୁହାଯାଉଛି ଯେ ଜାଣିଶୁଣି କ୍ଷତି ପହଞ୍ଚାଯାଇଛି, ଜାଣିଶୁଣି ଜଣେ କେହି ଆକ୍ସିଡେଣ୍ଟ କରେଇଛି। ଆଉ ନିଶ୍ଚିତ ଭାବରେ ଏ ଗୋଟିଏ ସଙ୍ଗୀନ କଥା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ସତରେ 300 ପାଖାପାଖି 300 ଲୋକଙ୍କର ଜୀବନ ଗଲା, ଆଉ କୌଣସି ଗୋଟିଏ ଗୋଷ୍ଠୀ ବା କୌଣସି ବ୍ୟକ୍ତି ଏ କାମ କରିଛନ୍ତି, କ'ଣ ତଥ୍ୟ ରହିଛି, କାହିଁକି ସନ୍ଦେହ କରାଯାଉଛି, କିଏ ବୟାନ ଦେଇଛି ଯେ ସତରେ ସିଷ୍ଟମକୁ ହ୍ୟାକ୍ କରି ନିଆଗଲା ଆଉ ଜାଣିଶୁଣି କ୍ଷତି ପହଞ୍ଚାଗଲା, ଏ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସମୟରେ ଆମ ପାଖରେ ନାହିଁ। ଯଦି ଘଟଣା ସତ୍ୟ ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏ ଦୁଃଖଦାୟକ ଯେ ଜାଣିଶୁଣି ଆମେ 300 ଲୋକଙ୍କର, 275 ଲୋକଙ୍କର ଯାହା ସରକାରୀ ହିସାବ କହୁଛି, ଜୀବନକୁ ଆମେ ନେଇଗଲୁ। ଏହା ପଛରେ ସତ୍ୟ କ'ଣ ନିଶ୍ଚିତ ଭାବରେ ଜାଣିବା ପାଇଁ ଆପଣଙ୍କ ମନ ଭିତରେ ଯେତିକି ଉତ୍କଣ୍ଠା ଅଛି, ମୋ ମନ ଭିତରେ ସେତିକି ଉତ୍କଣ୍ଠା ଅଛି ଯେ ଆଗକୁ ଏହା କେଉଁ ରୂପରେ ଆସୁଛି, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ। ଶ୍ରୀଯୁକ୍ତ ମିଶ୍ର, ମୋର ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ରହିବ, କିନ୍ତୁ ଏସବୁ ଭିତରେ ଭାରତବର୍ଷର ରେଲ ନେଟୱାର୍କର ଯେଉଁ ତ୍ରୁଟି ଗୁଡ଼ିକ ସାମ୍ନାକୁ ଆସିଛି, CAG ଯେଉଁ ରିପୋର୍ଟ ଦେଇଛନ୍ତି, କିଭଳି ସିଗ୍ନାଲର ମରାମତି କରାଯାଉନି, ଟ୍ରାକର ମରାମତି କରାଯାଉନି, ଆପଣ କ'ଣ ପୁରାପୁରି କହିପାରିବେ ଯେ ଭାରତର ରେଲ ନେଟୱାର୍କ ଠିକ୍ ଅଛି? ଯେଉଁ ଯେଉଁ କଥା CAG କହିଛନ୍ତି ସେଥିରେ କେତେ ସତ୍ୟତା ଅଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
CAG report ଆମରିମାନଙ୍କର ଯେଉଁ ବିଭିନ୍ନ ସମୟରେ ଆକ୍ସିଡେଣ୍ଟକୁ ନେଇ ଯେଉଁ ସମରି କରାଯାଏ ବା ତାକୁ ଯେଉଁ ରେଲୱେ ବୋର୍ଡ଼ରେ ଯୋଡ଼ାଯାଏ, ତାରି ଆଧାରରେ ପର୍ଯ୍ୟବେସିତ। ଏବଂ ଏଇଟା ରେଲୱେ ନିଜେ ନିଜର ଭୁଲକୁ ଆଇଡେଣ୍ଟିଫାଏ କରିଛି ଏବଂ କଲା ପରେ ପଦକ୍ଷେପ ନିଆହେଇଛି। CAGଙ୍କ ହାତରେ ତ କୌଣସି ମେକାନିଜିମ୍ ନାହିଁ ଏ ବିଷୟରେ ଜାଣିବାକୁ। ଆମ ତରଫରୁ ହିଁ ତାଙ୍କୁ ତଥ୍ୟ ଦିଆଯାଇଛି। ଆମର କୌଣସି ମାନେ ରେଲୱେ ସିଷ୍ଟମ ତରଫରୁ କୌଣସି ଲୁଚେଇବାର ଅଭିପ୍ରାୟ ନାହିଁ, ଯାହାଫଳରେ ତାଙ୍କୁ ଏ ତଥ୍ୟ ଦିଆଯାଇଛି, ସେ ସେଇଟାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କିନ୍ତୁ ରେଲୱେରେ ଗୋଟେ 150 ବର୍ଷର ସଂସ୍ଥା, ଏଥିରେ ଗୋଟେ ଚିରାଚରିତ ସିଷ୍ଟମ ଅଛି। କୌଣସି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲେ, ଗୋଟିଏ ଚକା ବି ଯଦି ୟାର୍ଡ଼ ଭିତରେ, ଗୁଡ୍ସ ୟାର୍ଡ଼ ଭିତରେ ଗଡ଼ି ପଡ଼େ ବା ୱାସିଂ ଲାଇନ୍ ଭିତରେ ଗଡ଼ି ପଡ଼େ, ତାର ବି ତଦନ୍ତ ହୁଏ ଏବଂ ସେଥିରେ ଯାହା ବିହିତ ପଦକ୍ଷେପ ନିଆଯାଏ। ଏବଂ ପ୍ରତ୍ୟେକ ଆକ୍ସିଡେଣ୍ଟ ପାଇଁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ରେଲୱେ ବୋର୍ଡ଼ର ଗୋଟେ ଧାରା ବା ନିୟମାବଳୀ ଅଛି, ସେଇ ଅନୁଯାୟୀ ସାରା ଭାରତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ। ସେଥିରେ କାହାର ସ୍ୱାଧୀନତା ନାହିଁ ସେ ନିୟମାବଳୀକୁ ଉଲ୍ଲଂଘନ କରି ଆଉ କିଛି କରିବାକୁ।
ନିଶ୍ଚିତ ଭାବରେ।
ତେଣୁକରି ଆପଣଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହିଁବି ଯେ ଭାରତୀୟ ରେଲୱେର ନେଟୱାର୍କ ଠିକ୍ ଅଛି। ଏଇଟା ଯେଉଁଟା ହେଇଛି ଅତି ଦୁଃଖ ଘଟଣା, ମର୍ମନ୍ତୁଦ ଘଟଣା। ଏତେ ଗୁଡ଼ିଏ ଜୀବନ ଚାଲିଗଲା, ମୂଲ୍ୟବାନ ଜୀବନ। ଆମେ ଗୋଟିଏ ବି ଜୀବନ ଦେଇପାରିବାନି। ଆମେ ଆମ ଆଖି ଆଗରେ 275ଟି ଜୀବନ ଚାଲିଗଲା ଏବଂ ଏ ଦିଗରେ ବିହିତ ପଦକ୍ଷେପ ରେଳବାଇ କର୍ତ୍ତୃପକ୍ଷ ନେବେ ବୋଲି ମୋର ଆଶା ଏବଂ ସେମାନେ ନେଉଛନ୍ତି ମଧ୍ୟ।
କିନ୍ତୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ଥିଓରି ଆସୁଛି ତା ଉପରେ ଆମ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ ଆମ ରେଲୱେର ସିଷ୍ଟମକୁ କିଏ ହ୍ୟାକ୍ କଲା ଆଉ କେଉଁ ବାହ୍ୟ ଶକ୍ତି ଦ୍ୱାରା ଏଇଭଳି ଏକ ଆକ୍ସିଡେଣ୍ଟ ଘଟିଲା।
ଏଇ ଯେଉଁ ସେଫ୍ଟି ଡ୍ରାଇଭ୍ଟି ଲଞ୍ଚ କରିଛନ୍ତି।
ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ ସବିଶେଷ ଜାଣିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ।